ଯାଉଥିଲି ଆମ ଗାଁକୁ।
ହୁଁ
ଗାଁକୁ ଯାଉଥିଲି, ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ।
ହୁଁ
ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା ତୁ କୁଆଡ଼େ ଯିବୁ? ମୁଁ କହିଲି ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି ନାଇଁ ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ।
ହୁଁ।
ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
କେଉଁ ଜାଗାରେ କଲେ?
ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି ସେ ଜାଗା ନା।
ବ୍ୟାରାକ୍ ନା କ'ଣ? Police barrack.
railway ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି,
ହଁ,
ଆଚ୍ଛା,
ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି।
ରୋଡ଼ଟା।
ଝାଡ଼େଶ୍ୱରୀ କ୍ଲବ।
ଆଜ୍ଞା।
ଆଚ୍ଛା, ମାନେ କେତେ ଜଣ ଆସିଥିଲେ ସେଠୁ ତ ପୋଲିସ?
4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ନାଇଁ, ତମେ ଯେତେବେଳେ ନିମାପଡ଼ାରୁ ଆସିଲ, ସେ କେତେଟା ମୋଟରସାଇକେଲ ଆସୁଥିଲେ ସେମାନେ?
ଗୋଟେ କାର୍ ଆଣିକି ଆସିଥିଲେ।
ଓ, କାରରେ। କାର୍ ଭିତରେ କେତେ ଜଣ ଥିଲେ?
4 ଜଣ।
ଆଚ୍ଛା, 4 ଜଣ ଭିତରେ ତମେ ବସିଲ କେଉଁ ସିଟ୍ରେ?
ମୁଁ ବସିଲି, ସାଇଡ଼୍ରେ ବସିଥିଲି। ମୋତେ କହିଲେ ତୁ ମଝିରେ ବସ। ମୁଁ କହିଲି ନାଇଁ, ମୁଁ ଏଇ ସାଇଡ଼୍ରେ ବସିବି। ସେ ମୋତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ ହେରି।
ଓ, ପାଟିକି ଆସି ଏଠି କ'ଣ ହେଲା? ତମେ କେମିତି ଜାଣିଲ ଯେ ଏଇଟା ହେଉଛି ଷ୍ଟେସନ ରୋଡ଼ ବୋଲିକି?
ମୁଁ ଆସିଲି ହେରି ସେଠୁ ନା, ସିଏ ଯେତେବେଳେ କାମ କରିକି ମଦ ପିଇକି ପୁରା ଡାଉନ୍ ହେଇଗଲା, ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିଦେଇଥିଲି। ମୋତେ କହିଲା ତୁ ମୋର କ'ଣ କରିବୁ ଯା, ମିଡ଼ିଆ ବାଲା ଡକେଇବୁ କି ପୋଲିସକି କହିବୁ ଯା, କ'ଣ କରିବୁ ଯା। ମୁଁ ବି ତାର ଯେଉଁ ପର୍ସଟା ଥୁଆ ହେଇଥିଲା, ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି। ସେ ଲୋକଟା କବାଟ ଫିଟେଇ ଦେଲା। ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି। ଆସିକି ସେ ଭାଇର ଆଉ ଗୋଟେ ଦିଦିର ଯାଉଥିଲେ, ମୁଁ ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ କହିଲି ମୋତେ ଟିକେ ଥାନା ଦେଖା, ମୁଁ ଯାଇ ଥାନାରେ ଏଫଆଇଆର୍ଟା ଦେବି।
ଆଚ୍ଛା, ତାଙ୍କ ସେ
ତମକୁ କେତେ ଜଣ ଦୁର୍ବ୍ୟବହାର କଲେ?
4 ଜଣ।
ତମକୁ କେତେ ଜଣ ଦୁର୍ବ୍ୟବହାର କରୁଛନ୍ତି? 4 ଜଣ ଯାକ କଣ କରୁଛନ୍ତି?
ନାଇଁ, 2 ଜଣ କବାଟ ଦେଇକି ପଳେଇଲେ, ଆଉ 2 ଜଣ ଭିତରେ ଥିଲେ।
କ'ଣ
ସେ ଘରେ ଆଉ କିଏ ଥିଲେ ସେ ଘରେ?
ସେ ଘରେ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା, ତାକୁ କବାଟ ଦେଇ ଦେଇଥିଲେ।
କ'ଣ ଖାଲି ଦୁର୍ବ୍ୟବହାର କରୁଛନ୍ତି ନା କିଛି ମାନେ ରେପ୍ ଫେପ୍ କିଛି?
ଖରାପ କାମ ବି କରୁଛନ୍ତି।
ଆଚ୍ଛା, ନା କ'ଣ ରେପ୍ କରୁଛନ୍ତି ନା କ'ଣ କହୁନା?
ଆଜ୍ଞା, ରେପ୍ କରିଛନ୍ତି ମୋତେ।
ଆଚ୍ଛା, 2 ଜଣଙ୍କୁ ଚିହ୍ନିଛ?
ଆଜ୍ଞା, ଜଣକୁ ତ ଚିହ୍ନିଛି, ଯାହାର ଆଇଡି ପ୍ରୁଫ୍ଟା ମୁଁ ଆଣିଛି, ସେ ଗୋଟେ ପୋଲିସ।
ସେ ଯୋଉ ଆଇଡି ପ୍ରୁଫ ନାଁ କଣ ତାର?
ତାର ଜିତେନ୍ଦ୍ର ସେଠୀ ନା କ'ଣ ଗୋଟେ ଅଛି, ମୁଁ ଦେଖିଲେ
ଆଚ୍ଛା,
ସେ କଣ ଅଛନ୍ତି ପୋଲିସରେ?
କହିବି। କନେଷ୍ଟବଳ ଅଛନ୍ତି।
ହଁ, ସେ କୋଉଠୁ ତମକୁ ଧରିକିରି ଆସିଲେ, କୋଉଠା ପର୍ଯ୍ୟନ୍ତ ଆସିଲେ, ପୁରା ଡିଟେଲ୍ସ।
ତମେ ଆଗରୁ ଚିହ୍ନିଥିବ
ନିମାପଡ଼ାରୁ ପୁରୀକି ମୋତେ ଆଣିକି ଆସିଲେ।
ହଁ,
କେବେ?
ଆଜି 2ଟା ବେଳେ।
ପୁରୀରେ ଆଉ ଆଜି ଦିନ 2ଟା ବେଳେ
ଆଚ୍ଛା, ଆଉ ତାଙ୍କୁ ଆଗରୁ
ଆଜ୍ଞା,
ସେ ତାଙ୍କ ସହିତ ଆଉ କିଏ ବସିଥିଲା?
ଚିହ୍ନିଥିଲ?
ତାଙ୍କ ସହିତ 4 ଜଣ ତ ସେ ଥିଲେ, 4 ଜଣ ଥିଲେ।
ହଁ,
ମୁଁ କେବଳ ଆଜ୍ଞା, କାରରେ ମୋତେ 4 ଜଣ ଯାକ ଆଣିକି ଆସିଲେ, ମୁଁ କେବଳ ଜଣଙ୍କର ଆଇଡି ପ୍ରୁଫ୍ ପାଇଛି।
କାରରେ କେମିତି ଆସିଲ ତମେ?
ଆଚ୍ଛା, ତମେ ଆଗରୁ
ଆଜ୍ଞା,
କାରରେ 4 ଜଣ ବସିଥିଲେ, ତମେ କେମିତି ସେ ବସିଲ?
ମୋତେ କହିଲେ ସାଇଡ଼୍ରେ ବସ, ଆମର ଜାଗା ଅଛି, ମୁଁ ଟିକେ ସାଇଡ଼୍ ହେଇଯିବି। ମୁଁ ସାଇଡ଼୍ରେ ବସିଲି। ଯେମିତି କାର୍ର ଡୋରଟା ଦେଇକି ଗାଡ଼ି ଚଲେଇଲା ବେଳକୁ ମୋତେ କହିଲେ ମଝିରେ ତମେ ବସ। ମୁଁ କହିଲି ନାଇଁ, ମୁଁ ଏ ସାଇଡ଼୍ରେ ଠିକ୍ ଅଛି। ସେ ମୋତେ ଜବରଦସ୍ତି ଗାଡ଼ିରେ ବସେଇକି ଆଣିକି ଆସିଲେ ହେରି।
ତଥାପି ତମେ ତ କାକଟପୁର ଯିବା କଥା, ତମେ ତ ପୁରୀ ଆଡ଼କୁ କାର ଆସିଲା ତମେ।
ସିଏ ମୋତେ ପୁରୀ ଆଣିକି ଆସିଲେ।
ଆଚ୍ଛା,
ମୁଁ ଏବେ ଏଇ 3ଟା ବେଳେ ନା, ସିଏ ଯେତେବେଳେ ପୁରା ମଦ ପିଇକି ଡାଉନ୍ ହେଇଗଲା, ସେ ଶୋଇଗଲା ପରେ ମୁଁ ଝରକା ପଟେ ଡାକିଲି ଗୋଟେ ଲୋକକୁ, ସେ କବାଟ ଫିଟେଇଲା ପରେ ମୁଁ ସେଇ ଆଇଡି ପ୍ରୁଫ୍ଟା ଆଣିକି ଦୌଡ଼ିକି ଆସିଲି ହେରି।
ହଁ।
ତମେ ସେ ଯାଏଁ ଜାଣିନଥିଲ ତମକୁ ଖରାପ କାମ କରିବାକୁ ଆଣୁଛନ୍ତି ବୋଲି?
ନାଇଁ, ମୁଁ କିଛି ବି ଜାଣିନଥିଲି।
ସେମାନେ କଣ ବର୍ଦ୍ଦିରେ ଥିଲେ ନା
ଆଚ୍ଛା, କେବଳ ରେପ୍ କରିଛନ୍ତି ନା ଆଉ ମାରିବା ପାଇଁ କିଛି ଉଦ୍ୟମ କରିଥିଲେ?
ବହୁତ ବାଡ଼େଇଛନ୍ତି ବି ସେ।
ଆଚ୍ଛା,
ଯେତେ ମୁଁ ଚେଷ୍ଟା କରୁଛି ଖସିକି ଆସିବି ବୋଲି, ସେ ମୋ ତଣ୍ଟି ଫଣ୍ଟି ଚିପିକିରି ଧରିଛନ୍ତି।
ଏ 4 ଜଣଙ୍କ ଭିତରୁ ପୂର୍ବରୁ କାହାକୁ ଚିହ୍ନିଥିଲ
ମୁଁ କାହାକୁ ବି ଚିହ୍ନିନି।
ଆଚ୍ଛା,
ସେମାନେ ବର୍ଦ୍ଦିରେ ଥିଲେ ନା ନାଇଁ ସିଭିଲରେ ଥିଲେ?
ନାଇଁ, ସିଙ୍ଗିଲ୍।
ସିଭିଲ।
ସିଭିଲରେ?
ମୋତେ ଆଇଡି ପ୍ରୁଫ୍ଟା ଦେଖେଇଲେ ଯେ ମୁଁ ପୋଲିସ ବୋଲି।
କେତେବେଳେ ଆଣିଲା ବେଳେ?
ଆଣିଲା ବେଳେ କହିଲେ ତମର ଯଦି ବିଶ୍ୱାସ ହଉନି, ଆମ ଆଇଡି ପ୍ରୁଫ୍ଟା ଦେଖ।
ଆଚ୍ଛା, କେତେବେଳେ ପହଞ୍ଚିଲ ତମେ ପୁରୀରେ?
ଆଜ୍ଞା, ମୋତେ ତ ସେଠି 2ଟାରେ ଆଣିକି ଆସିଲେ, ପୁରୀରେ ମୋତେ 3ଟାରେ ବୋଧେ ପହଞ୍ଚିଲେ।
ଆଚ୍ଛା, ତମେ କେତେବେଳେ ସେ ଘରୁ ରେସ୍କ୍ୟୁ ହେଲ ବାହାରିଲ?
6ଟା।
6ଟା। 6ଟାରୁ ଏବେ
ଏବେ ତମେ କଣ ଚାହୁଁଛ?
ଏବେ ଚାହୁଁଛି ସେଟା।
ନ୍ୟାୟ ଚାହୁଁଛନ୍ତି।
ନ୍ୟାୟ ନ୍ୟାୟ ଚାହୁଁଛ ନା କ'ଣ? ମାନେ
ଏବେ କଣ ଚାହୁଁଛ?
ଆଜ୍ଞା, ନ୍ୟାୟ ଚାହୁଁଛି ମୁଁ।
ଯିଏ ତମକୁ
କ'ଣ ଦୋଷୀ ବିରୁଦ୍ଧରେ କିଛି କ'ଣ?
କରିବି। ସେ ପୋଲିସ ବାଲା ହେଇକି ଏମିତି ମୋ ସାଙ୍ଗରେ ଏମିତି କାମ କଲା।
ଯେହେତୁ ଆପଣ ଜଣେ ଶିକ୍ଷିତ ଝିଅ, ଅପରିଚିତ ବ୍ୟକ୍ତି ଯାହା ଡାକିଲେ ଆପଣ କେମିତି ପଳେଇ ଆସିଲେ ଗାଡ଼ିରେ?
ଆଜ୍ଞା, ମୁଁ ତ ମୋର ବିଶ୍ୱାସ ହେଇଗଲା ନା ସେ ପୋଲିସ ବାଲା ବୋଲି। ମୁଁ କହିଲି ପୋଲିସ ବାଲା ମୋର କିଛି ହବନି, ମୁଁ ସେଫ୍ରେ ମୁଁ ଘରକୁ ପଳେଇବି।
ଆଚ୍ଛା,
ସେଥିପାଇଁ ମୋ
କି ସେ ଡ୍ରେସ୍?
ଯେତେବେଳେ ସେ ପୁରୀ ଆଡ଼େ ବୁଲେଇଲେ ଆପଣ ଜାଣିପାରିଲେନି?
ବିଶ୍ୱାସରେ ଆସିଲି ହେରି।
ପୁରୀ ଆଡ଼େ ଯେତେବେଳେ ଆସିଲେ ଆପଣ ସେତେବେଳେ ଗାଡ଼ି ଭିତରେ ଚିତ୍କାର କଲେ।
ନାଇଁ, ମୁଁ ତାଙ୍କୁ ତଥାପି କହିଛି। ମୁଁ କହିଲି ତମେ କୁଆଡ଼େ ଆଣିକି ଆସୁଛ ମୋତେ? ନା ଆମର ଏଇପଟେ ତମକୁ କାକଟପୁରରେ ନେଇକି ପହଞ୍ଚେଇ ଦେବୁ।
ସେ ପୋଲିସ ବୋଲି କେମିତି ଜାଣିଲେ?
ସେ ଆଇଡି ପ୍ରୁଫ୍ ଦେଖେଇଲେ ମୋତେ, କହିଲେ ତମର ଯଦି ବିଶ୍ୱାସ ହଉନି ଆଇଡି ପ୍ରୁଫ୍ଟା ମୋର ଦେଖ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଥାନାରେ ଏଫଆଇଆର ଦେଲେଣି?
ନାଇଁ, ମୁଁ ଏଫଆଇଆର୍ ଏପର୍ଯ୍ୟନ୍ତ ଦେଇନି କିଛି।
ଆଚ୍ଛା, ହଉ, thank you.
ଠିକ୍ ଅଛି।
ଏନି
ଆସିକି ପଚାରିଲେ ମୋତେ, ମା ତମେ କୁଆଡ଼େ ଯିବ? ମୁଁ କହିଲି ମୁଁ ଆମ ଗାଁକୁ ଯିବି। ନା ତମ ଗାଁଟା କେଉଁଠି? ମୁଁ କହିଲି କାକଟପୁର। ନା ତମେ ବସ ଗାଡ଼ିରେ, ମୁଁ ଛାଡ଼ିଦେବି। ମୁଁ କହିଲି ନାଇଁ, ମୁଁ ଅଜଣା ଲୋକଙ୍କ ସାଙ୍ଗରେ ଯିବିନି।
ମୋତେ ID ପ୍ରୁଫ୍ଟା ଦେଖେଇଲେ ମୁଁ ପୋଲିସ ବୋଲି ଦେଖେଇଲେ, ମୋର ବିଶ୍ୱାସ ହେଇଗଲା, ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ସିଏ
ତାଙ୍କ ନାଁ କଣ ଥିଲା ତା ଦେହରେ?
ତମେ ନିମାପଡ଼ାରେ ଯେତେବେଳେ ଖାଉଥିଲ, କୋଉ ହୋଟେଲରେ ଖାଉଥିଲ?
ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ରୋଡ଼ ସାଇଡ଼୍ରେ ବିକ୍ରି ହୁଏ ନା ଦହିବରା, ମୁଁ ସେଇଠି ଖାଉଥିଲି।
ହୁଁ। ଆରେ, ତମକୁ ଯେତେବେଳେ କାରରେ ନେଇକି ଆସିଲେ, କେହି ଲୋକ ଦେଖିଛନ୍ତି? ତମ କେହି ଲୋକ ଦେଖିଛନ୍ତି?
ଲୋକ ଦେଖିଥିବେ କି ନାଇଁ ମୁଁ ସେଇଟା ଜାଣେନା, ମୁଁ ତ ବିଶ୍ୱାସ ହେଇଗଲା ନା ପୋଲିସ ବାଲା ବୋଲି ମୁଁ ପଳେଇ ଆସିଲି।
ଆଉ ପୋଲିସ ଗାଡ଼ିରେ ଆସିଲା ପରେ କ'ଣ ବ୍ୟବହାର କଲେ ତମ ସହିତ ଗାଡ଼ିରେ?
ତାଙ୍କ ନାଁ କଣ ଲେଖା ଥିଲା ପୋଲିସର?
ଗାଡ଼ିରେ କିଛି ବ୍ୟବହାର କଲାନି, କହିଲା ମା ତୁ ଚୁପଚାପ ବସ, ଆମେ ତୋତେ ନେଇ ତୋ ଘରେ ପହଞ୍ଚେଇଲେ ଗଲା।
ତାପରେ କ'ଣ ହେଲା?
ପହଞ୍ଚେଇଲେ ବୋଇଲେ ଆଣିକି ପୁରା ଡାଇରେକ୍ଟ ପୁରୀରେ ଉଠିଲଣି।
ତାପରେ
ତାପରେ ରୁମ୍କୁ ନେଇକି 4 ଜଣ ଯାକ ଯେଉଁ ଭଳିଆ ବ୍ୟବହାର କଲେ, ତାପରେ 2 ଜଣ ମୋତେ କବାଟ ଦେଇକି ପଳେଇଲେ, ଆଉ 2 ଜଣ
ଆଚ୍ଛା, ସେ ପୋଲିସର ନାଁ କଣ ଲେଖା ହେଇଥିଲା ଯୋଉ ଆଇଡି ପ୍ରୁଫ ଦେଖିଲ ତମେ?
ତମେ କେମିତି ପିଟିଲ?
ID ପ୍ରୁଫ୍ରେ ଗୋଟେ ନାଁ କ'ଣ ଥିଲା ତାର, ଜିତେନ୍ଦ୍ର ସେଠୀ ନା କ'ଣ,
କେମିତି ସେଇଠୁ ପିଟିଲ, କ'ଣ କେମିତି ହେଲା?
ହଁ ହଁ।
ଜିତେନ୍ଦ୍ର ସେଠୀ,
ସେଠି ନା କ'ଣ?
ଜିତେନ୍ଦ୍ର ସେଠୀ।
ହଁ ବୋଧେ।
ସେଠୀ ନାଁ ଗୋଟେ ମନେ ପଡ଼ୁନାହିଁ ମୋର।
ଆଚ୍ଛା, ଉପେନ୍ଦ୍ର ସେଠୀ ସିଏ ଥିଲେ, ଜିତେନ୍ଦ୍ର ସେଠୀ।
ହୁଁ ହୁଁ ହୁଁ। ଆରେ, ସେ କ'ଣ ହାଇଟ୍ ହେଇକି ବହୁତ ଡେଙ୍ଗା କି?
ଆଚ୍ଛା, ବୟସ କେତେ ବୟସ ହବ ପାଖାପାଖି ଅନୁମାନ?
ଆଜ୍ଞା ବୟସ୍କ ଲୋକଟା ଟିକେ, ବୟସ ତ ପାଖାପାଖି ତାଙ୍କୁ 60 ହେଇଯିବ।
ମାନେ ଆଗରୁ କେବେ ଦେଖିନାହ ତାଙ୍କୁ?
ଆଗରୁ ମୁଁ କେବେ ବି ଦେଖିନି ତାଙ୍କୁ,
ଫାର୍ଷ୍ଟ ଟାଇମ୍ ଦେଖିଲ?
ବନ୍ଦ କ୍ୱାର୍ଟର ଭିତରେ କେତେ
ଫାଷ୍ଟ ଟାଇମ୍।
ଚାରି ଜଣ ଯାକକୁ ଚିହ୍ନି ନାହ?
ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି?
2 ଘଣ୍ଟା।
2 ଘଣ୍ଟା କାଳ।
ମୁଇଁ 6ଟାରୁ ଖସିକି ପଳେଇ ଆସିଲି ତାଙ୍କ ଘରୁ।
6ଟା ବେଳେ ଖସିକି ପଳେଇ ଆସିଲ ତାଙ୍କଠୁ?
ଏଇ ଯୋଉ ପୋଲିସ ମାନେ ଯୋଉଠି ରୁହନ୍ତି ନା, ଯୋଉ ରେଲୱେ ଷ୍ଟେସନକୁ ଯିବା ପାଇଁ ରୋଡ ଅଛି, ସେଇ ସାଇଡ୍ରେ
କ୍ୱାର୍ଟର
ହଁ।
ପୋଲିସ Quarter.
ପୋଲିସ quarter. ସେ ରୁମରେ କିଏ କିଏ ଥିଲେ ସବୁ?
କେବଳ ତାଙ୍କ ଘରେ ଗୋଟେ ଛୋଟ ଛୁଆଟା ଥିଲା, ତାଙ୍କୁ କବାଟ ଦେଇ ଦେଇଥିଲେ ସେ,
ଆଉ କିଛି ମହିଳା?
ଆଉ କେହି ମହିଳା ନାହାନ୍ତି।